ଯଦି ଆପଣ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଇଚ୍ଛା ଶକ୍ତି ଓ ଆଗ୍ରହ ଥିବା ଦରକାର। ରାସ୍ତା ଆପେ ଆପେ ମିଳିଯିବ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ସେଇଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ରିଟାୟାରମେଣ୍ଟ ପରେ ବି ଏମିତି କିଛି କରି ଦେଖାଇଛନ୍ତି, ଯେଉଁଥିପାଇଁ ସେ ଆଜି ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ତେବେ କିଏ ସେଇ ବ୍ୟକ୍ତି ଏବଂ କ'ଣ ରହିଛି ତାଙ୍କର ସେଇ ନିଆରା ପ୍ରୟାସ, ଜାଣିବା ଆଜିର ଏପିସୋଡରେ। ଯେଉଁ ବୟସରେ ଲୋକମାନେ ନୂଆ କିଛି କରିବା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି ନାହିଁ, ସେହି ବୟସରେ ଡକ୍ଟର ନୀନା ସିଂ ନୂଆ କିଛି କରି ଦେଖାଇଛନ୍ତି। ତାହା ହେଉଛି ମୋତି ଚାଷ। ଏହି ଚାଷରେ ତାଙ୍କର କୌଣସି ଅଭିଜ୍ଞତା ନଥିଲା, କିନ୍ତୁ ତାଙ୍କର ଆଗ୍ରହ ଏବଂ ରିସ୍କ ନେବା ହିଁ ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଡକ୍ଟର ନୀନା ଜୁଲୋଜିରେ ପିଏଚଡି କରିଛନ୍ତି। 12 ବର୍ଷ ପାଇଁ ସେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ପରେ 2 ବର୍ଷ ପାଇଁ କର୍ପୋରେଟରେ ମଧ୍ୟ ଚାକିରି କରିଥିଲେ। 2014ରେ ସେ ଚାକିରି ଛାଡ଼ି ମୋତି ଚାଷ ଆରମ୍ଭ କରିବା ପାଇଁ ଚିନ୍ତା କଲେ। ଦୁଇଟି ଅଲଗା ଅଲଗା ସେକ୍ଟରରେ କାମ କରିବା ପରେ ମଧ୍ୟ ରିସ୍କ ନେବାକୁ ସେ ପଛଘୁଞ୍ଚା ଦେଲେନି। ସେ ସମୟରେ ମୋତି ଚାଷ ପାଇଁ ଉପଯୁକ୍ତ ସୂଚନା କିମ୍ବା କୌଣସି କେସ୍ ଷ୍ଟଡି ମଧ୍ୟ ସୁବିଧା ନଥିଲା। ତଥାପି ଡକ୍ଟର ନୀନା ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ମୋତି ଚାଷ କରିବାରେ ଭାରତର ପ୍ରଥମ କିଛି କୃଷକମାନଙ୍କ ମଧ୍ୟରୁ ଡକ୍ଟର ନୀନା ଅନ୍ୟତମ। ସେ ମୋତି ଚାଷ ପାଇଁ 2 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ପ୍ରଥମ 2 ବର୍ଷରେ ସେ କୌଣସି ରୋଜଗାର କରିପାରିନଥିଲେ। 3 ବର୍ଷରେ ସେ ଟଙ୍କା ପାଇବା ଆରମ୍ଭ କଲେ। ଏବେ ସେ ମୋତି ଚାଷ କରି ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ଛଅଟି ପୋଖରୀ ଅଛି, ଯେଉଁଥିରେ ସେ ମୋତି ସହ ମାଛ ଚାଷ ମଧ୍ୟ କରନ୍ତି। ମାଛରୁ ବର୍ଷକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଛନ୍ତି। ଯାହା ସେ କେବେ ସ୍ୱପ୍ନରେ ଭାବିନଥିଲେ, ତାହା ଆଜି ସେ କରି ଦେଖାଇଛନ୍ତି। ଡକ୍ଟର ନୀନା ଭୁବନେଶ୍ୱର ସିଆଇଏଫ୍ଏରେ ମଧୁର ଜଳ ମୋତି ଚାଷ ପାଇଁ ଉଦ୍ୟୋଗ ବିକାଶର ଏକ କୋର୍ସ କରିଥିଲେ। କିନ୍ତୁ ସେ କୁହନ୍ତି, ମୁଁ ମୋ ନିଜ ଅନୁଭୂତିରୁ ସଫଳତା ପାଇଛି। ଆରମ୍ଭରୁ ସେ ଅନେକ ଥର ବିଫଳ ହୋଇଥିଲେ, କିନ୍ତୁ ଚେଷ୍ଟା ଜାରି ରଖିଥିଲେ। ଆଜି ସେ ଏହି କ୍ଷେତ୍ରରେ ଜଣେ ବିଶେଷଜ୍ଞ। ସେ ଏକ ସମୟରେ ଏକାଥରକେ 10,000 ମୋତି ଚାଷ କରନ୍ତି, ଯେଉଁଗୁଡ଼ିକୁ ଡିଲର ମାଧ୍ୟମରେ ବଜାରରେ ବିକ୍ରି କରନ୍ତି। ଏହି ଚାଷକୁ ଲୋକପ୍ରିୟ କରିବା ପାଇଁ ତାଙ୍କର ଆଗ୍ରହ ଓ ପରିଶ୍ରମ ପାଇଁ ତାଙ୍କୁ ସିଆଇଏଫ୍ଏ ଦ୍ୱାରା ସମ୍ମାନିତ କରାଯାଇଥିଲା। ରାଜସ୍ଥାନ ଓ ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟରେ ମୋତି ଚାଷ ପାଇଁ ଡକ୍ଟର ନୀନା କୃଷକମାନଙ୍କୁ ତାଲିମ ଦେଉଛନ୍ତି। ଯଦି ଆପଣ କିଛି ନୂଆ କରିବା ପାଇଁ ଆଗ୍ରହୀ, ତେବେ ରିସ୍କ ନିଅନ୍ତୁ। ଆପଣଙ୍କୁ ଦିନେ ନା ଦିନେ ସଫଳତା ମିଳିବ। ତେବେ ନୀନା ସିଂଙ୍କର ଏହି ନିଆରା ପଦକ୍ଷେପ ଉପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।